ପେଣ୍ଟେଡ୍ ଆଉ 2800 ଅଛି, ତା ଉପରେ 10%ର ଚଏସଫୁଲ୍ ଥାଏ ମଙ୍ଗଳଗିରି ଡିଜାଇନ୍। ତ କଲମକାରୀର ଇଏ ହେଉଛି ସମ୍ବଲପୁରୀ ସୁଟ୍ ସେଟ୍ସ ଆପଣଙ୍କୁ ମଧୁବନୀ ଆଉ ବ୍ଲକ୍ ପ୍ରିଣ୍ଟର ବହୁତ ପାଟ ଶାଢ଼ୀ ଆପଣ ଷ୍ଟାର୍ଟିଂରେ ପୁରା ସ୍ମୁଥ୍ ହେଇଛି। ଇଏ ପୁରା କ୍ଲାସିକ୍। ଏଠି ଆପଣଙ୍କୁ ବାଟିକ୍ ଆଉ ଲେହେରିଆ ପ୍ରିଣ୍ଟର ଶାଢ଼ୀ ଆଉ ଆପଣଙ୍କର ଗୋଟେ ଲ୍ୟାପଟପ୍ ବ୍ୟାଗ୍, ଫୁଡ୍ କୋର୍ଟ ଆପଣଙ୍କୁ ଦେଖିବାକୁ। ନ୍ୟାସନାଲ୍ ହ୍ୟାଣ୍ଡଲୁମ୍ ଡେ ଉପଲକ୍ଷେ ୟୁନିଟ୍ 3 ଏକ୍ଜିବିସନ୍ ଗ୍ରାଉଣ୍ଡ ଭୁବନେଶ୍ୱରରେ ଲାଗିଯାଇଛି ରାଜ୍ୟସ୍ତରୀୟ ଜାତୀୟ ହସ୍ତତନ୍ତ ଦିବସ 2026। 7 ଅଗଷ୍ଟରୁ ନେଇକିନା 15 ଅଗଷ୍ଟ ପର୍ଯ୍ୟନ୍ତ ଏ ମେଳା ଚାଲୁ ରହିବ। ତ ଟାଇମିଂର ଯଦି ଆମେ କଥା ହେବା, ତାହେଲେ ଦିନ 11ଟାରୁ ନେଇକିନା ରାତି 10ଟା ପର୍ଯ୍ୟନ୍ତ ଏ ମେଳା ଆପଣ ଏନ୍ଜୟ କରିପାରିବେ। ତ ଆଉ ଡେରି କାହିଁ କରିବା, ଜଲ୍ଦି ଜଲ୍ଦି ଭିଡ଼ିଓ ଷ୍ଟାର୍ଟ କରିବା। ତା ପୂର୍ବରୁ ଯଦି ନୂଆ ଥିବେ ଆପଣ ଚ୍ୟାନେଲରେ, ତାହେଲେ ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ତ ଏଠି ତିନି ଚାରିଟା ସେଲ୍ଫି ଜୋନ୍ କରାଯାଇଛି, ତ ଆପଣ ମେମୋରିଜ୍ ପାଇଁ ଏଠି ଆପଣ ଫଟୋଗ୍ରାଫି କିମ୍ବା ରିଲ୍ସ କ୍ରିଏଟ୍ ବି କରିପାରିବେ। ଏକ୍ଜିବିସନ୍ ହଲ୍ରେ ପ୍ରଥମେ ଏଣ୍ଟ୍ରି କରିବା ଆଉ ସେପଟେ ଫୁଡ୍ କୋର୍ଟ ବି ଅଛି, ଫୁଡ୍ କୋର୍ଟର ବି ଡିଟେଲ୍ସ ମୁଁ ଆପଣଙ୍କୁ ଦେବି। ତ ପ୍ରଥମେ ଆମେ ଷ୍ଟାର୍ଟିଂ ଏଠୁ ଷ୍ଟାର୍ଟ କରିବା, ଦେଖିବା କ'ଣ ଅଛି। ଆଉ ଏସି ହ୍ୟାଙ୍ଗରରେ ହେଇଛି, ଆପଣଙ୍କୁ ଗରମର କୌଣସି ଟେନସନ୍ ନାହିଁ, ବୁଲିବାଲିକି ଆରାମସେ ପରଚେସ୍ କରିପାରିବେ କିମ୍ବା କିଛି ଖାଇପାରିବେ। ଯାଉ ଭିତରେ ଏଣ୍ଟ୍ରି କଲା ପରେ ଟିକେ ଥଣ୍ଡା ଆଶ୍ୱସ୍ତି ଫିଲ୍ ଲାଗୁଛି, ଯେ କି ବାହାରେ ଯେଉଁ ଗରମ ଅଛି, ଗୁଳୁଗୁଳି ହେଉଛି, ଆଉ ଭିତରେ ଏଣ୍ଟ୍ରି କଲା ପରେ ବହୁତ ହି ବଢ଼ିଆ ଲାଗୁଛି। ସୋ ଗାଇଜ୍, ଦେଶର ବିଭିନ୍ନ ରାଜ୍ୟରୁ ଏଠି କାରିଗରମାନେ ଆସିକିନା ନିଜ ନିଜର ଷ୍ଟଲ୍ ଖୋଲିଛନ୍ତି। କେଉଁଠି ଆପଣଙ୍କର ଝାଡ଼ଖଣ୍ଡ ହେଲା, କେଉଁଠି ଆପଣଙ୍କର କାଶ୍ମୀର ହେଲା, କେଉଁଠି ଆପଣଙ୍କର ସମ୍ବଲପୁର ହେଲା, ତ ବିଭିନ୍ନ ଭେରାଇଟିର ଜିନିଷ ଆପଣ ଏଠି ଦେଖିବାକୁ ପାଇବେ। ତ ଚାଲନ୍ତୁ, ଗୋଟେ ପରେ ଗୋଟେ ମୁଁ ଆପଣଙ୍କୁ ଡିଟେଲ୍ସ ଦେଖାଉଛି। ଯେଉଁ ଷ୍ଟଲ୍ଟା ମୋତେ ୟୁନିକ୍ ଲାଗିବ, ଭଲ ବେଟର୍ ଲାଗିବ, ସେ ଜିନିଷ ମୁଁ ଆପଣଙ୍କୁ ସେୟାର କରିବି। ନହେଲେ ଓଭରଅଲ୍ ମୁଁ ଆପଣଙ୍କୁ ଦେଖେଇଦେବି ଏଇ ଏଇ ଷ୍ଟଲ୍ ସବୁ ଲାଗିଯିବ। ତ ଏଣ୍ଟ୍ରାନ୍ସ କଲାବେଳେ ସାଇଡ଼୍ରେ ହିଁ ଆପଣଙ୍କୁ 29 ଷ୍ଟଲ୍ ନମ୍ବରରୁ ଷ୍ଟାର୍ଟ ହେଇଯିବ। ପରିଚୟର ଗୋଟେ ଷ୍ଟଲ୍ ଅଛି। ଆପଣ ଏଠି ସମ୍ବଲପୁରୀ ଶାଢ଼ୀଠୁ ନେଇକିନା ଡ୍ରେସ୍ ମେଟେରିଆଲ୍ସ ପର୍ଯ୍ୟନ୍ତ କିଣିପାରିବେ, ତା ସହିତ ଥାନ କପଡ଼ା ବି ଅଛି। ଆଉ ଏପଟେ ଆପଣଙ୍କର ଝାଡ଼ଖଣ୍ଡର ଗୋଟେ ଷ୍ଟଲ୍ ଦିଆଯାଇଛି। ଏଠି ଆପଣଙ୍କୁ ସୁଟ୍ ପିସ୍ଠୁ ଆରମ୍ଭ କରି ଡ୍ରେସ୍ ମେଟେରିଆଲ୍ ସବୁ ଜିନିଷ ପାଇପାରିବେ। ତ ଆପଣ ଚାହିଁଲେ ଏଠି ଝାଡ଼ଖଣ୍ଡର ବହୁତ ଭେରାଇଟିର ଜିନିଷ ଆପଣଙ୍କୁ ଏଠି ମିଳିଯିବ, ଆପଣ ଚାହିଁଲେ ଏଠୁ ପରଚେସ୍ କରିପାରିବେ। ଷ୍ଟଲ୍ ନମ୍ବର 8ରେ ମୋତେ ଆହୁରି ବି ବଢ଼ିଆ ୟୁନିକ୍ ଜିନିଷ ଦେଖିବାକୁ ମିଳିଥିଲା, ଯେଉଁଟାକି ହେଉଛି ହ୍ୟାଣ୍ଡ ପେଣ୍ଟେଡ୍ ଆଉ ପ୍ରିଣ୍ଟର ଡ୍ରେସ୍ ମେଟେରିଆଲ୍ସ ଆପଣଙ୍କୁ ମିଳିଯିବ। ତ ଷ୍ଟାର୍ଟିଂ ପ୍ରାଇସ୍ क्या है?
1500 रुपये।
1500 ଟଙ୍କାରେ ଆପଣଙ୍କୁ ଏସବୁ ସୁନ୍ଦର ସୁନ୍ଦର ୟୁନିକ୍ ପ୍ରଡ଼କ୍ଟ ମିଳିଯାଉଛି। ଦେଖୁଛନ୍ତି ତ, ମସ୍ତ ହେଇଛି ମଧୁବନୀ ପ୍ରିଣ୍ଟ ଉପରେ। ଆଉ ଇଏ ଗୋଟେ ହ୍ୟାଣ୍ଡ ପେଣ୍ଟେଡ୍ ଉପରେ ଦେଖୁଛନ୍ତି, ୟେଲୋ ଉପରେ କେମିତି ଫୁଲର କାମ ହେଇଛି, ବହୁତ ହି ସୁନ୍ଦର ଲାଗୁଛି। 1500 ଟଙ୍କା ପ୍ରାଇସ୍ କିଛି ଏମିତି ରିଜନେବୁଲ୍ ମୋତେ ଲାଗୁଛି। ମାତ୍ର 1500 ଟଙ୍କାରେ ଏସବୁ ସୁନ୍ଦର ମାନେ ପିସ୍ ଆପଣଙ୍କୁ ମିଳିଯାଉଛି। ଆପଣ ମାନେ ବାହାରେ ମିଳିବନି ମୋତେ ଯେତେ ଦୂର ଆଶା। ଆପଣ କମେଣ୍ଟରେ ମୋତେ ଜଣାଇବେ ଯେ କି ଆପଣଙ୍କୁ ବାହାରେ ମିଳୁଛି କି ନ ମିଳୁଛି ବୋଲି। କିନ୍ତୁ ମୁଁ ଆପଣଙ୍କୁ କହିବି, ସଜେଷ୍ଟ କରିବି ଯେ କି ଇଏ 1500 ଟଙ୍କାରେ ବଢ଼ିଆ ବଢ଼ିଆ ପ୍ରିଣ୍ଟ ଆପଣଙ୍କୁ ମିଳିବାକୁ ଯାଉଛି। ଯଦି ଗଣେଶ ପୂଜାରେ ଆପଣ ପିନ୍ଧିବାକୁ ଇଚ୍ଛୁକ କିମ୍ବା ରାକ୍ଷୀ ପୂର୍ଣ୍ଣମୀ, ଦଶହରା ଆସୁଛି ଆଗକୁ, ସେସବୁ ଜିନିଷ ଆପଣ ଏସବୁ ଜିନିଷ ନେଇକିନା ପ୍ରିଣ୍ଟର ଜିନିଷ ଆପଣ ସିଲେଇ କରିକି ପିନ୍ଧିଲେ ବହୁତ ହି ବ୍ୟୁଟିଫୁଲ୍ ଲୁକ୍ ଆସିବ। ଗାଇଜ୍, ଷ୍ଟଲ୍ ନମ୍ବର 7ର ପ୍ରଡ଼କ୍ଟ ଦେଖିବେ, ମୁଣ୍ଡ ଖରାପ ହେଇଯିବ। ସାଉଥ୍ କଟନ୍ର ବଢ଼ିଆ ପ୍ରିଣ୍ଟ ଆପଣମାନଙ୍କ ପାଇଁ ନେଇ ଆସିଛି। ଇଏ ହେଉଛି 2800ରେ ଇଏ ପ୍ରିଣ୍ଟର ଆପଣଙ୍କୁ ମିଳିଯାଉଛି। ଆଉ ଇଏ ହେଉଛି ଆପଣଙ୍କର 4800ରେ ଇଏ ପିସ୍ ଆପଣଙ୍କୁ ସୁନ୍ଦର ପିସ୍ ଆପଣଙ୍କୁ ମିଳିବାକୁ ଯାଉଛି। ଇଏ ଦେଖୁଛନ୍ତି କେତେ ତାର ଇଏ ପଛ ବ୍ୟାଗ୍ରେ ଦେଖୁଛନ୍ତି କେମିତି କାରୁକାର୍ଯ୍ୟ ହେଇଛି ଦେଖିଲେ। 2500, 2800ରେ ଆପଣଙ୍କୁ ମିଳିବାକୁ ଯାଉଛି ଇଏ ସୁନ୍ଦର ଡ୍ରେସ୍ ମେଟେରିଆଲ୍ ପିସ୍। ଆହୁରି ବି ବହୁତ ବଢ଼ିଆ ପ୍ରଡ଼କ୍ଟ ୟା ଭିତରେ ଅଛି, ମୁଁ ଆପଣଙ୍କୁ ଦେଖାଉଛି। ପୁରା କ୍ଲାସିକ୍ ଆଉ ନୂଆ ନୂଆ ପ୍ୟାଟର୍ନର ଆପଣ ଏଠି ଡ୍ରେସ୍ ମେଟେରିଆଲ୍ସ ମିଳିଯିବ। ଯାହା ବି ପ୍ରାଇସ୍ ଅଛି, ତା ଉପରେ 10%ର ଛୁଟ ଆପଣଙ୍କୁ ମିଳିବାକୁ ଯାଉଛି। ତ ସୁନ୍ଦର ସୁନ୍ଦର ପିସ୍, ସେ ଦୁଇଟା ପିସ୍ ତ ମୁଁ ଆପଣଙ୍କୁ ଦେଖେଇଥିଲି। ଏପଟେ ଆହୁରି ବି ଅଲଗା ଅଲଗା ଶାଢ଼ୀ ପିସ୍ ବି ଅଛି। ଏପଟେ ଆପଣଙ୍କର ଇଏ ଗୋଟେ ଗୋଟେ ଶାଢ଼ୀ ପିସ୍ ଦେଖୁଛନ୍ତି ତ, ଦେଖନ୍ତୁ ଇଏ ଗୋଟେ। ଇଏ क्या प्राइस है?
3200।
3200, ତା ଉପରେ 10%ର ଡିସକାଉଣ୍ଟ। ये कौन सा मटेरियल है?
मंगलगिरी सिल्क, आंध्र प्रदेश।
ତ ଲେଡ଼ିଜ୍ ମାନଙ୍କର ବହୁତ ଚଏସଫୁଲ୍ ଥାଏ ମଙ୍ଗଳଗିରି ଡିଜାଇନ୍ସ। ତ ଇଏ ଡିଜାଇନ୍ସର ଆପଣଙ୍କର ଶାଢ଼ୀ ବି ଏଠି ବହୁତ ଭେରାଇଟିର ଅଛି। ତ ଆମକୁ ଏଠି ଦେଖିବାକୁ ମିଳିଥିଲା ଆନ୍ଧ୍ରପ୍ରଦେଶର ଗୋଟେ ଷ୍ଟଲ୍, ଯେଉଁଠିକି କଲମକାରୀ ଆପଣଙ୍କୁ ଦେଖିବାକୁ ମିଳିବ, ତା ସହିତ କାଞ୍ଜିବରମ ଶାଢ଼ୀ ବି ଆପଣଙ୍କୁ ମିଳିଯିବ। ତାର ପ୍ରାଇସ୍ କେତେ ଅଛି ମୁଁ ଆପଣଙ୍କୁ ଜଣାଉଛି। ତ इसका how much price?
ये वाला 350 है।
350 per meter।
हाँ, पर मीटर।
ତ ପର୍ ମିଟର ଆପଣଙ୍କୁ ଯଦି ନେବାର ଅଛି ଥାନ କପଡ଼ା ହିସାବରେ, ହଁ।
ये वाला हैंड ब्लॉक प्रिंट है सर, 300 पर मीटर।
300 per meter। ତ ଇଏ ଆପଣଙ୍କୁ ତିନି ହ୍ୟାଣ୍ଡ ବ୍ଲକ୍ର ଆପଣଙ୍କୁ ମିଳିଯିବ ଥାନ କପଡ଼ା 300 ଟଙ୍କା ପର୍ ମିଟର। ଏଇଟା ଆପଣଙ୍କୁ 350 ପର୍ ମିଟରରେ ଆପଣଙ୍କୁ ମିଳିବାକୁ ଯାଉଛି। ଆଉ ତା ସହିତ ଆପଣଙ୍କର କାଞ୍ଜିବରମ ଶାଢ଼ୀ, ଯେଉଁଟା ଫେମସ୍ ଶାଢ଼ୀ ଆନ୍ଧ୍ରପ୍ରଦେଶର, ସେଇ ଜିନିଷ ବି ମୁଁ ଆପଣଙ୍କୁ ଦେଖାଉଛି। ଇଏ ପ୍ରାଇସ୍ ଆନ୍ଧ୍ରପ୍ରଦେଶର ପାଟ ଶାଢ଼ୀ। ତ ମାତ୍ର 3000 ଟଙ୍କାରେ ଆନ୍ଧ୍ରପ୍ରଦେଶର ଫେମସ୍ ଇଏ ପାଟ ଶାଢ଼ୀ ଆପଣଙ୍କୁ ମିଳିବାକୁ ଯାଉଛି। କେତେ ସୁନ୍ଦର ଦେଖୁଛନ୍ତି, ତା ବର୍ଡ଼ର କେତେ, ଆଞ୍ଚଲ ପୁରା ବଢ଼ିଆ ହେଇଛି ଆଉ ପୁରା ପିଓର ଆପଣଙ୍କୁ ଏ ଜିନିଷ ଆପଣଙ୍କୁ ମିଳିବାକୁ ଯାଉଛି। ଆଉ ଏଠି ଆପଣଙ୍କୁ ଦେଖୁଛନ୍ତି ଏ କାମ। ତ इसका ପ୍ରାଇସ୍ 2500 ଟଙ୍କା ମାତ୍ର ପ୍ରାଇସ୍ରେ ଆପଣଙ୍କୁ ଇଏ ମିଳିଯାଉଛି କାଞ୍ଜିବରମର ପାଟ ଶାଢ଼ୀ, ବହୁତ ହି ସୁନ୍ଦର ଆଉ ୟୁନିକ୍ ଆନ୍ଧ୍ରପ୍ରଦେଶର। ଆଉ ଇଏ ଶାଢ଼ୀ ଚୁଡ଼ିଦାର। ତ ଚୁଡ଼ିଦାର ବି ଯଦି ଆପଣ ଡ୍ରେସ୍ ମେଟେରିଆଲ୍ସ ଦରକାର, ତାହେଲେ ଇଏ ବି ଆପଣଙ୍କୁ, ଏଇଟା କିନ୍ତୁ ମୋତେ ବହୁତ ବଢ଼ିଆ ଲାଗିଲା। ତ ଇଏ ପ୍ରାଇସ୍ 1500 ଟଙ୍କା। ତ 1500 ଟଙ୍କା ପ୍ରାଇସ୍ ଭ୍ୟାଲ୍ୟୁରେ ଇଏ ଆପଣଙ୍କୁ ମିଳିଯାଉଛି। ଇଏ ସୁନ୍ଦର ପ୍ୟାଟର୍ନର ତିଆରି ହେଇଥିବା ଇଏ ଜିନିଷ ଆପଣ ନେଇପାରିବେ ଏ ଷ୍ଟଲ୍ ଚେକ୍ଆଉଟ୍ କରିକି। ତ କଲମକାରୀର ସିଲ୍କ ପ୍ୟାଟର୍ନ ଉପରେ ଯଦି ଦରକାର, ତାହେଲେ ଆପଣଙ୍କୁ ମିଟର 400 ଟଙ୍କାରେ ମିଳିବାକୁ ଯାଉଛି ସିଲ୍କ ପ୍ୟାଟର୍ନ ଉପରେ। ତ ଇଏ ଆପଣଙ୍କର ସିଲ୍କ ନୁହଁ, ଏଇଟା ସିଲ୍କ ପ୍ୟାଟର୍ନ ଉପରେ ଆପଣଙ୍କୁ ମିଳିଯାଉଛି। ତ ଆପଣ ଯଦି ଏସବୁ ସିଲ୍କ ପ୍ୟାଟର୍ନ ଉପରେ ଚାହୁଁଛନ୍ତି, ତାହେଲେ 400 ଟଙ୍କା ପ୍ରାଇସ୍ ଭ୍ୟାଲ୍ୟୁରେ ଆପଣ ନେଇପାରିବେ। ଆନ୍ଧ୍ରପ୍ରଦେଶର ମୋଷ୍ଟ ୟୁନିକ୍ ପ୍ରଡକ୍ଟସ୍ ମୁଁ ଆପଣଙ୍କୁ ଦେଖେଇବାକୁ ଯାଉଛି। ତ କଲମକାରୀର ଇଏ ହେଉଛି ଶାଢ଼ୀ, ତାର ପଲ୍ଲୁ ଏଇଟା ଗୋଟେ। ତ ପ୍ରାଇସ୍ 2500 ଟଙ୍କା ମାତ୍ରରେ ଆପଣଙ୍କୁ ମିଳିବାକୁ ଯାଉଛି ଏ ସୁନ୍ଦର କଲେକ୍ସନ୍। ଆଉ ସେଠି ଗୋଟେ ପଟ୍ଟଚିତ୍ରର ଶାଢ଼ୀ ଆପଣଙ୍କୁ ଦେଖିବାକୁ ମିଳିବ, ଯେ କି ଭିଲେଜର ଭାଇବ୍ସ ଆପଣଙ୍କୁ ପୁରା ମିଳିଯିବ ଦେଖିବାକୁ ସେ ଶାଢ଼ୀରେ। ତ ଭିଲେଜରେ କେଉଁ ଭଳିଆ କାରୁକାର୍ଯ୍ୟ ହେଇଛି, କେମିତି ଚାଳ ଘର ହେଇଛି, ସେ ସବୁ ଜିନିଷ ଆପଣଙ୍କୁ ପଟ୍ଟଚିତ୍ର ମାଧ୍ୟମରେ ସେ ଶାଢ଼ୀରେ ଆପଣଙ୍କୁ ଦର୍ଶାଯାଇଛି। ତ ଆପଣ ସେ ସୁନ୍ଦର ଶାଢ଼ୀ ହଉ କିମ୍ବା ଏ ସୁନ୍ଦର ଶାଢ଼ୀ ହଉ କିମ୍ବା ଆପଣଙ୍କର ଥାନ କପଡ଼ା ହଉ, ଆପଣ ଚାହିଁଲେ ଏଠୁ ଚେକ୍ଆଉଟ୍ କରିପାରିବେ। ତ ଷ୍ଟଲ୍ ନମ୍ବର 11 ଆମେ ଭିଜିଟ୍ କରିଥିଲେ। ତ ସୁନ୍ଦର ସୁନ୍ଦର ସମ୍ବଲପୁରୀ ସୁଟ୍ ସେଟ୍ସ ଆପଣଙ୍କୁ ମିଳିଯିବ ଷ୍ଟାର୍ଟିଂ ପ୍ରାଇସ୍ 1250 ଟଙ୍କାରୁ। ଇଏ ଗୋଟେ ଦେଖନ୍ତୁ, ରାଜା ମହାରାଜା ଷ୍ଟାଇଲ୍ର ଗୋଟେ ସୁଟ୍ ପିସ୍ ଆପଣଙ୍କର ଅଛି। ଇଏ ଆପଣଙ୍କର 1550 ଟଙ୍କା ପ୍ରାଇସ୍ ଅଛି। ଆଉ ଏଇଟା ଆପଣଙ୍କର 1250 ରେଟ୍ ଅଛି। ସବୁ ଅଲଗା ଅଲଗା ପ୍ୟାଟର୍ନର ଅଲଗା ଅଲଗା ପ୍ରାଇସ୍ ଅଛି। ତ ଷ୍ଟାର୍ଟିଂ ପ୍ରାଇସ୍ ମୁଁ ସେଥିପାଇଁ ଆପଣଙ୍କୁ ମେନସନ୍ କରିଦେଲି ଯେ 1250 ଟଙ୍କାରୁ ଷ୍ଟାର୍ଟିଂ। ତ ଆପଣଙ୍କ ହିସାବରେ ୟା ଥାନ କପଡ଼ା ଆପଣଙ୍କୁ ମିଳିଯିବ 850 ଟଙ୍କା ପ୍ରାଇସ୍ ଭ୍ୟାଲ୍ୟୁରେ। ଇଏ ଫ୍ଲାଟ୍ ଅଛି। ତ ଇଏ ଆପଣଙ୍କୁ ଥାନ କପଡ଼ା ନେଇକିନା ଯଦି ଆପଣଙ୍କର ସିଲେଇ କରିବାକୁ ଇଚ୍ଛୁକ, ତାହେଲେ ଏ ଥାନ କପଡ଼ା ବି ଆପଣ ଚୁଜ୍ କରିପାରିବେ। ତ ଷ୍ଟଲ୍ ନମ୍ବର 10 ଆମେ ଚେକ୍ଆଉଟ୍ କରିଥିଲେ। ଏଠି ମଧୁବନୀ ଆଉ ବ୍ଲକ୍ ପ୍ରିଣ୍ଟର ବହୁତ ଗୁଡ଼ା ଶାଢ଼ୀ ମୋତେ ଦେଖିବାକୁ ମିଳିଥିଲା। ଷ୍ଟାର୍ଟିଂ ପ୍ରାଇସ୍ ଆପଣଙ୍କର 1800 ଟଙ୍କାଠୁ ନେଇକିନା 4500, 5000 ଟଙ୍କା ପର୍ଯ୍ୟନ୍ତ ଆପଣଙ୍କୁ ଏଠି ଶାଢ଼ୀ ମିଳିଯିବ। ଏଇଟା ଦେଖନ୍ତୁ, ଏଇଟା ହେଉଛି 1800 ଟଙ୍କା। କେତେ ସୁନ୍ଦର ପ୍ରିଣ୍ଟ ହେଇଛି ଦେଖିଲେ, ମସ୍ତ ଲାଗୁଛି ଏଇଟା ଗୋଟେ। ଆଉ ଏଇଟା ଗୋଟେ 4000 ଟଙ୍କା ପ୍ରାଇସ୍ ଭ୍ୟାଲ୍ୟୁରେ ମୋତେ ଦେଖିବାକୁ ମିଳିଥିଲା। ଏ ଦେଖନ୍ତୁ, ବଢ଼ିଆ ଲାଗୁନି? ଷ୍ଟାଇଲିଷ୍ଟ ଆଉ ଟ୍ରେଣ୍ଡିଂ ଡ୍ରେସ୍ ମେଟେରିଆଲ୍ସ ଯଦି ଆପଣଙ୍କୁ ଦରକାର, ତାହେଲେ 1200 1500 ଟଙ୍କା ପ୍ରାଇସ୍ ଭ୍ୟାଲ୍ୟୁରେ ଏସବୁ ଜିନିଷ ଆପଣ ଏଠୁ ଚେକ୍ ଆଉଟ୍ କରିପାରିବେ। ବହୁତ ସୁନ୍ଦର ପ୍ରିଣ୍ଟ ହେଇଛି ଆଉ ବ୍ଲକ୍ ପ୍ରିଣ୍ଟ ହିସାବରେ ବି ମୋତେ ବହୁତ ବଢ଼ିଆ ଲାଗିଲା। ତ ଆପଣ ଚାହିଁଲେ ଡ୍ରେସ୍ ମେଟେରିଆଲ୍ସ ଏଠୁ ନେଇପାରିବେ। 17 ନମ୍ବର ଷ୍ଟଲ୍ ନମ୍ବର। ତ ଆପଣ ଏଠି ପାଟ ଶାଢ଼ୀ ଆପଣଙ୍କୁ ଷ୍ଟାର୍ଟିଂରେ 7200 ଟଙ୍କା ପ୍ରାଇସ୍ ଭ୍ୟାଲ୍ୟୁରେ ଆପଣଙ୍କୁ ମିଳିଯାଉଛି। ସାମ୍ନାକୁ ଯେମିତିକି ଆପଣଙ୍କର ସିଜନ୍ ଷ୍ଟାର୍ଟ ହେଇଯାଉଛି, ଗଣେଶ ପୂଜା ହେଉ କିମ୍ବା ଆପଣଙ୍କର ଦଶହରା ହେଉ କି ରାକ୍ଷୀ ପୂର୍ଣ୍ଣମୀ ହେଉ, ଏସବୁ ଆପଣଙ୍କର ଫଙ୍କସନ୍ ଷ୍ଟାର୍ଟ ହେଇଯାଉଛି। ତ ଆପଣଙ୍କର ଯଦି ପାଟ ଶାଢ଼ୀ ଦରକାର, ତାହେଲେ ଏ ଷ୍ଟଲ୍ ଚେକ୍ ଆଉଟ୍ କରିପାରିବେ। ତ ଷ୍ଟଲ୍ ନମ୍ବର 9 ଆମେ ଭିଜିଟ୍ କରିଥିଲେ। ଏଠି ବାରାଣାସୀର ବହୁତ ସୁନ୍ଦର ପ୍ରଡ଼କ୍ଟସ୍ ମୋତେ ଦେଖିବାକୁ ମିଳିଥିଲା। ଏଠି ଜର୍ଜେଟ୍ ଉପରେ ହେଉ କିମ୍ବା ସିଲ୍କ ଶାଢ଼ୀ ଉପରେ ହେଉ, ଏଇଟା ଗୋଟେ 10,000 ଦେଖନ୍ତୁ। ତ ସିଲ୍କ ଉପରେ ମୁଁ ଦେଖିଥିଲି, ଇଏ ବ୍ରାଇଡ଼ାଲ୍ ଉପରେ ଯଦି ଆପଣଙ୍କୁ ଦରକାର, ତାହେଲେ ଏ ଶାଢ଼ୀ ଆପଣ ଚୁଜ୍ କରିପାରିବେ 10,000 ପ୍ରାଇସ୍ ଭ୍ୟାଲ୍ୟୁରେ। ଆଉ ତା ସହିତ ଆପଣଙ୍କର ଇଏ ଗୋଟେ ପିସ୍ ଦେଖନ୍ତୁ, ପୁରା ସ୍ମୁଥ୍ ହେଇଛି, ମଖନ ଯାହାକୁ କୁହନ୍ତି ସେଇ ଜିନିଷ ଆପଣଙ୍କୁ ମିଳିବାକୁ ଯାଉଛି ଜର୍ଜେଟ୍ ଉପରେ। ତ इसका ପ୍ରାଇସ୍ क्या है?
24,000.
24,000। 24,000ରେ ଇଏ ଗୋଟେ ମିଳିବ। ଇଏ ଗୋଟେ ପିସ୍ ଆପଣଙ୍କୁ ମିଳିବାକୁ ଯାଉଛି ଭାଉଲେଟ୍ ଉପରେ। ଇଏ ଦେଖନ୍ତୁ, ये ଗୋଟେ ପିସ୍, ତାର ପଲ୍ଲୁ, उसका थोड़ा पल्लू देखा देंगे। ହଁ, ଇଏ ପୁରା କ୍ଲାସିକ୍ ପଲ୍ଲୁ ତାର ମିଳିଯିବ ଆପଣଙ୍କୁ ଆଉ ବହୁତ ହି ମସ୍ତ ଲାଗୁଛି। ଆଉ କଲର୍ ତ ମାନେ ଏତେ ରାପଚିକ୍ କଲର୍ ହେଇଛି, ମାନେ ଆପଣ ଦେଖିଲେ ହିଁ ଜାଣିପାରିବେ। ଇଏ ଗୋଟେ କଲର୍ ଦେଖନ୍ତୁ, ୟେଲୋ ଉପରେ, ମଷ୍ଟର୍ଡ ୟେଲୋ ଉପରେ ବହୁତ ହି ସୁନ୍ଦର ପିସ୍ ହେଇଛି। ये भी 24,000?
Yes.
अच्छा, 24,000 के ऊपर कुछ एनी डिस्काउंट हो पाएगा?
20% डिस्काउंट है ऑल प्रोडक्ट पे।
ऑल प्रोडक्ट में 20%?
Yes.
ତ ତା ଯାହା ବି ପ୍ରାଇସ୍ ଅଛି, ତା ଉପରେ 20%ର ଭାରି ଛୁଟ ବି ଅଛି। ତ ଆପଣ ଚାହିଁଲେ ଷ୍ଟଲ୍ ନମ୍ବର 9 ଚେକ୍ ଆଉଟ୍ କରିପାରିବେ ଏ ସୁନ୍ଦର ସୁନ୍ଦର ପ୍ରଡ଼କ୍ଟସ୍ ପାଇଁ। ତ ଡ୍ରେସ୍ ମେଟେରିଆଲ୍ସ ବି ଏଠି ଆଭେଲେବୁଲ୍ ଅଛି। ଷ୍ଟାର୍ଟିଂ ପ୍ରାଇସ୍ 1500ରୁ ଆପଣଙ୍କୁ ଷ୍ଟାର୍ଟ ଅଛି। ତ ଇଏ ସାମ୍ନାରେ ଯେତେ ଗୁଡ଼ା ଦେଖୁଛନ୍ତି, 1500 1700 ଟଙ୍କା ପ୍ରାଇସ୍ ଭ୍ୟାଲ୍ୟୁରେ ଆପଣଙ୍କୁ ମିଳିଯିବ। ପର୍ପଲର ପ୍ରାଇସ୍ ହେଉଛି 3500। ପୁରା ଫୁଲ୍ ବନାରସୀ ଷ୍ଟାଇଲ୍ ଆପଣଙ୍କୁ ମିଳିବାକୁ ଯାଉଛି। ତ ଆପଣ ଯଦି ବନାରସୀ ଷ୍ଟାଇଲ୍ ଉପରେ ଇଏ ଶାଢ଼ୀ ହେଉ କିମ୍ବା ଡ୍ରେସ୍ ମେଟେରିଆଲ୍ସ ହେଉ, ଆପଣ ଏ ସୁନ୍ଦର ସୁନ୍ଦର ଜିନିଷ ପାଇଁ ଏ ଷ୍ଟଲ୍ ଚେକ୍ ଆଉଟ୍ କରିପାରିବେ। ତ ବେସିକାଲି ଏଠି ଆପଣଙ୍କୁ ସବୁ ପ୍ରକାରର ହ୍ୟାଣ୍ଡଲୁମ୍ ଆଇଟମ୍, ଯେମିତିକି ଆମର ଓଡ଼ିଶାର ଫେମସ୍ ହେଉଛି ସମ୍ବଲପୁରୀ ଆଇଟମ୍। ତ ସମ୍ବଲପୁରୀ ଆଇଟମ୍ର ବହୁତ ଗୁଡ଼ାଏ ଡ୍ରେସ୍ ମେଟେରିଆଲ୍ସ ହଉ, ଆପଣଙ୍କର ସାର୍ଟସ୍ ହଉ, ଆପଣଙ୍କର ଇଏ ଚୁଡ଼ିଦାର ପଞ୍ଜାବୀ ହଉ କିମ୍ବା ଆପଣଙ୍କର ଶାଢ଼ୀ ହଉ, ଏସବୁ ଜିନିଷ ଆପଣଙ୍କୁ ମିଳିଯିବ। ତ ଯେଉଁଗୁଡ଼ା ମୋତେ ୟୁନିକ୍ ଟିକେ ଲାଗୁଛି, ଯେମିତିକି ଆପଣଙ୍କର ଝାଡ଼ଖଣ୍ଡର ହେଲା, ଆନ୍ଧ୍ରପ୍ରଦେଶର ହେଲା, ସେସବୁ ଜିନିଷ ମୁଁ ଆପଣଙ୍କ ସହିତ ସେୟାର କରୁଛି। ତ ଏଇଠି ବି ଓଭରଅଲ୍ ସେଇ ସମ୍ବଲପୁରୀ ଉପରେ କେତେ ଗୁଡ଼ା ଷ୍ଟଲ୍ ଆପଣଙ୍କୁ ଦେଖିବାକୁ ମିଳିବ। 8 10ଟା ଷ୍ଟଲ୍ ପାଖାପାଖି ସମ୍ବଲପୁରୀ ଉପରେ ଦେଖିବାକୁ ମିଳିବ। ତ ଆଗକୁ ବଢ଼ିବା, ଆଗରେ ଦେଖିବା ଆଉ କ'ଣ ଆମକୁ ଦେଖିବାକୁ ମିଳୁଛି ୟୁନିକ୍ ପ୍ରଡ଼କ୍ଟ।
ତ ଷ୍ଟଲ୍ ନମ୍ବର 53 ଆମେ ଚେକ୍ ଆଉଟ୍ କରିଥିଲେ। ଏଠି ଆପଣଙ୍କୁ ବାଟିକ୍ ଆଉ ଲେହେରିଆ ପ୍ରିଣ୍ଟର ଶାଢ଼ୀ ଆଉ ଡ୍ରେସ୍ ମେଟେରିଆଲ୍ସ ଦେଖିବାକୁ ମିଳିବ। ତ ଷ୍ଟାର୍ଟିଂ ପ୍ରାଇସ୍ ଆପଣଙ୍କର 1500ଠୁ ନେଇକିନା 2000 ଟଙ୍କା ପର୍ଯ୍ୟନ୍ତ, ଏ ଡ୍ରେସ୍ ମେଟେରିଆଲ୍ସଠୁ ଆରମ୍ଭ କରିକିନା ଆଉ ଶାଢ଼ୀ ପର୍ଯ୍ୟନ୍ତ ସବୁ ପ୍ରକାର ଆଇଟମ୍ ଆପଣଙ୍କୁ ମିଳିଯିବ। ଇଏ କିତନା? 1200। ହଁ, ଏଇଟା 1200 ଅଛି, ଏଇଟା 1200 ଅଛି। ତ ତା ଉପରେ 10% ଡିସକାଉଣ୍ଟ ବି ଆପଣଙ୍କୁ ମିଳିଯିବ। କଣ୍ଟ୍ରାଷ୍ଟ ବହୁତ ବଢ଼ିଆ ହେଇଛି, କାରଣ ଇଏ କଣ୍ଟ୍ରାଷ୍ଟ ଉପରେ ୟେଲୋ କଣ୍ଟ୍ରାଷ୍ଟ ବହୁତ ହି ବଢ଼ିଆ ଲାଗୁଛି। ଏଠି ଗୋଟେ ପ୍ରିଣ୍ଟ ବି ମୋତେ ଦେଖିବାକୁ ମିଳିଥିଲା, ବହୁତ ଦେଖିବେ ପୁରା ଗାଉଁଲି ଭାଇବ୍ସ ଆପଣଙ୍କୁ ଦେଖିବାକୁ ମିଳିବ, ବହୁତ ହି ବଢ଼ିଆ ହେଇଛି। ତ ଏଠି ଆପଣଙ୍କୁ ଉତ୍କଳିକାର ଗୋଟେ ଷ୍ଟଲ୍ସ ଦେଖିବାକୁ ମିଳିବ। ତ ଆପଣ ଏଠି ହ୍ୟାଣ୍ଡିକ୍ରାଫ୍ଟ, ଶାଢ଼ୀ, ଡ୍ରେସ୍ ମେଟେରିଆଲ୍ସ, ଘରର ସଜାସଜି ବିଭିନ୍ନ ପ୍ରକାରର ଆଇଟମ୍ ଆପଣଙ୍କୁ ଏ ଜାଗାରେ ମିଳିଯିବ। ତ ଆପଣ ଚାହିଁଲେ ଏସବୁ ଜିନିଷ ଆପଣ ଏଠୁ ପରଚେସ୍ କରିପାରିବେ। ତ ଏଠି ଆପଣଙ୍କୁ ଗୋଟେ ସମ୍ବଲପୁରୀ ବସ୍ତ୍ରାଳୟର ଷ୍ଟଲ୍ ଦେଖିବାକୁ ମିଳିବ, ଯେଉଁଠିକି ଆପଣଙ୍କୁ ସୁନ୍ଦର ସୁନ୍ଦର ହ୍ୟାଣ୍ଡବ୍ୟାଗ୍ସ ମିଳିବାକୁ ଯାଉଛି ସମ୍ବଲପୁର ଆଇଟମ୍ର। ତ ଏଠି ଆଉ ଗୋଟେ ଖାସ୍ କଥା ହେଲା 10 ପ୍ଲସ୍ 20%ର ଖୋଲା ଛୁଟ ମିଳୁଛି। ସେସବୁ ଜାଗାରେ ଆପଣଙ୍କୁ 10% ୟା 20% ମିଳୁଥିଲା, ଏଠି ଆପଣଙ୍କୁ 10 ପ୍ଲସ୍ 20ର ଡିସକାଉଣ୍ଟ ମିଳିଯାଉଛି। ଇଏ ସୁନ୍ଦର ହ୍ୟାଣ୍ଡବ୍ୟାଗ୍ ଦେଖିଲେ, ଏଇଟା କେତେ ବଢ଼ିଆ ଲାଗୁଛି। ଆଉ ତା ସହିତ ମୋଦି କୋଟ୍ ଜ୍ୟାକେଟ୍ ଆପଣଙ୍କୁ ମିଳିଯିବ। ଇଏ ସୁନ୍ଦର ଜ୍ୟାକେଟ୍ ଯଦି ଆପଣଙ୍କର କୌଣସି ପାର୍ଟି ଫାର୍ଟି ଫଙ୍କସନ୍ରେ ପିନ୍ଧିକି ଯିବେ, ଏସବୁ ଆହୁରି ବି ମସ୍ତ ଡିଜାଇନ୍ ଲାଗିବ। ଦେଖିବା ଏଇଟା ଟିକେ, ମସ୍ତ ଲାଗୁଛି ନା? ତାପରେ ଏଠି ଆପଣଙ୍କର ସାର୍ଟସ୍, ବିଭିନ୍ନ କଲରଫୁଲ୍ ସାର୍ଟସ୍ ଆପଣଙ୍କୁ ମିଳିଯିବ ସମ୍ବଲପୁରୀର। ତ ଖରାଦିନ ହଉ, ଶୀତ ଦିନ ହଉ, ଇଏ ଅଲ୍ ଟାଇମ୍ ଫେଭରେଟ୍ ସମସ୍ତଙ୍କର। ତ ଇଏ ସବୁ ସାର୍ଟସ୍ ଆପଣ ପିନ୍ଧିପାରିବେ। ଆଉ ଏଠି ଆପଣଙ୍କୁ କେତେ ଗୁଡ଼ା ଡ୍ରେସ୍ ମେଟେରିଆଲ୍ସ ମିଳିବ। ଏ ଦେଖନ୍ତୁ ଚୁଡ଼ିଦାର, କୁର୍ତ୍ତି, ଇଏ କୁର୍ତ୍ତି ଆପଣଙ୍କୁ ମିଳିବ, ବଢ଼ିଆ ହେଇଛି। ୟାକୁ ଜିନ୍ସ ସହିତ ପେୟାର କରନ୍ତୁ କିମ୍ବା ଆପଣଙ୍କର ଲେଗିନ୍ସ ସହିତ ପିନ୍ଧନ୍ତୁ, ବହୁତ ହି ବଢ଼ିଆ ବ୍ୟୁଟିଫୁଲ୍ ଲୁକ୍ ଆସିବ। ଆଉ ୟାର ପ୍ରାଇସ୍ କେତେ ଟଙ୍କା ଅଛି ମୁଁ ଟିକେ ଦେଖିଦିଏ। 2000 ପ୍ରାଇସ୍ ଭ୍ୟାଲ୍ୟୁ ଅଛି। ତା ଉପରେ ତ ଡିସକାଉଣ୍ଟ ମୁଁ ଆପଣଙ୍କୁ ଜଣେଇଲି। ଏଠି ହ୍ୟାଣ୍ଡ ବ୍ୟାଗ୍ସ କେତେ ଗୁଡ଼େ ପଡ଼ିଛି ଦେଖୁନାହାନ୍ତି। ବାহ ବାହ, ମସ୍ତ ହେଇନି? ମସ୍ତ ହେଇଛି। ତ ପିଓର ସମ୍ବଲପୁରୀ ହ୍ୟାଣ୍ଡବ୍ୟାଗ୍ସ ଏଇଟା ହେଉଛି ଆପଣଙ୍କର 2160। ଏଇଟା ଆପଣଙ୍କର ଗୋଟେ ଲ୍ୟାପଟପ୍ ବ୍ୟାଗ୍ ଅଛି ଆପଣଙ୍କର 1840, ବହୁତ ବଢ଼ିଆ ଲାଗୁଛି। ଆଉ ଏଇଟା ଗୋଟେ ବ୍ୟାଗ୍ ଆପଣଙ୍କୁ ଦେଖିବାକୁ ମିଳିଥିଲା ମୋତେ 1180 ଟଙ୍କା। ସେଇ ହିସାବରେ ଛୋଟଠୁ ବଡ଼ ପର୍ଯ୍ୟନ୍ତ ଆପଣଙ୍କର ପ୍ରାଇସ୍ ଭ୍ୟାରି କରୁଛି। ତ ଆପଣ ଯେକୌଣସି ପ୍ରାଇସ୍ର ଆପଣ ନେଇପାରିବେ। ଏଇଟା ଗୋଟେ ଲ୍ୟାପଟପ୍ ବ୍ୟାଗ୍ ଦେଖନ୍ତୁ, ସେଇ ହେଉଛି ଆପଣଙ୍କର 1620 ଟଙ୍କା। ତା ଉପରେ ତ 10 ପ୍ଲସ୍ 20ର ଡିସକାଉଣ୍ଟ ଅଛି। ଆଉ ତ ଏକ୍ଜିବିସନ୍ ସେଲ୍ ଗୋଟେ ଏଠି ତିଆରି ହେଇଛି। ତ ଚାଲନ୍ତୁ ଭିତରକୁ ଦେଖିବା କ'ଣ କ'ଣ ସେଲ୍ ଭିତରେ ରଖାଯାଇଛି। ଏଇଟା କେବଳ ମାତ୍ର ଡିସପ୍ଲେ ପାଇଁ ରଖାଯାଇଛି। ଆପଣ ଦେଖିକି ଜାଣିପାରିବେ ଯେ ସମ୍ବଲପୁରୀ ଆଇଟମ୍ର କେତେ ଚାହିଦା ଆଉ ସମ୍ବଲପୁରୀରେ କ'ଣ କ'ଣ ପ୍ରିଣ୍ଟ ମିଳୁଛି ଆଉ କେଉଁ ଟାଇପ୍ର ତିଆରି ହେଉଛି। ଲାଇଭ୍ ଷ୍ଟ୍ରକ୍ଚରରେ ଆପଣଙ୍କୁ ଦେଖିବାକୁ ମିଳିବ। ଏଇଟା ଗୋଟେ ଆଠଗଡ଼ ଜୋନ୍ର ରଖାଯାଇଛି। ଏଠି ଆପଣଙ୍କୁ ଟସର, ତ ଆପଣ ଏଠି ଯେମିତି ଅରଖ ବୁଣାଯାଏ, ତ ସେଇ ହିସାବରେ ଏଠି ରଖାଯାଇଛି। ସେ ସୂତା ଏଠି ବୁଣାଯାଏ। ଆଉ ଏଠି ଆପଣଙ୍କ ଲାଇଭ୍ରେ ଟସର ତିଆରି ହୁଏ ଶାଢ଼ୀ। ଏଠି ବୁଣେଇଲା ବାଲା ଏଠି କେହି ନାହାନ୍ତି, କିଏ ଜଣେ ରହିବା କଥା ଏଠି ଦେଖେଇବା କଥା, କିନ୍ତୁ କେହି ନାହାନ୍ତି, କ'ଣ କରିବା? ଏଠି ମୁଁ ଆପଣଙ୍କୁ ଜଣେଇ ଦେଉଛି ଯେ ଏଠି ମା ମାନେ ଭଉଣୀମାନେ ଏଇ ଟାଇପ୍ର ଫଟୋ ଯେଉଁ ଦିଆଯାଇଛି, ଏଇଠି ତିଆରି କରାଯାଏ ଶାଢ଼ୀ। ଆଉ ଏଠି ଆପଣଙ୍କୁ ଯେଉଁ କପାରେ ତିଆରି ମାନେ ଖୋଲାଯାଏ ସୂତା, ତ ଏଇ ମେସିନ୍ ଦ୍ୱାରା ସାହାଯ୍ୟରେ ଏଇ ଦେଖନ୍ତୁ, ଇଏ ହେଉଛି ସେଇ କପା କୋକୋ। ଏଇଠୁ ବାହାରେ ସେ ମେସିନ୍ ସାହାଯ୍ୟରେ ସବୁ ତାକୁ ସୂତାରେ ମାନେ କନଭର୍ଟ କରାଯାଏ। ଆଉ ସେପଟେ ଆପଣଙ୍କର ଗଛ ଦେଖୁଥିବେ, ଗଛରୁ ଷ୍ଟାର୍ଟ ହେଲା, ଇଏ ଜିନିଷ ହେଲା, ଏଠି ମେସିନ୍ରୁ ବାହାରିଲା, ସେଠି ବୁଣା ହେଲା, ତାପରେ ଶାଢ଼ୀ ଆପଣ ପିନ୍ଧିଲେ। ପୁରା ସର୍କଲ୍ ୱାଇଜ୍ କରାଯାଇଛି। ତ ସର୍କଲ୍ ୱାଇଜ୍ରେ ଆପଣ ଏସବୁ ଜିନିଷ ଦେଖିପାରିବେ। ଏଠି ଗୋଟେ ଦେଖନ୍ତୁ ମୁଗା କୋଷା, ମୁଁ ତ ନାଁ ଜାଣିନଥିଲି, ମୁଁ ପଢ଼ିକି ଜାଣୁଛି। ତ ୟାର ଗୋଟେ ଦେଖିବାକୁ ଗୋଟେ ଧରିକିନା ଏ ଦେଖନ୍ତୁ କେତେ ମାନେ ନଖଠୁ ବି ପତଳା ସୂତାରେ ଇଏ ପୁରା ବାହାରେ ଦେଖୁଥିବେ। ଏ ଦେଖନ୍ତୁ ଏଇ ସୂତା ସବୁ ସେଇ ସବୁ ଆରୁ ବାହାରିଛି, ପତଳା ତାଠୁ ଟିକେ ପତଳା, ତାଠୁ ଟିକେ ପତଳା। ଏଠି ଆହୁରି କେତେ ଗୁଡ଼ାଏ ଥୁଆ ହେଇଛି, ଆକୁ ମାନେ ଖୋଲାଯାଏ, ଏ ଖୋଲା ହେଇକି ତା ଭିତରୁ ବାହାରିବ। ଉପରେ ବି କେତେ ଗୁଡ଼ାଏ ଡିସପ୍ଲେର ସୂତାର ରଖାଯାଇଛି। ଏଇଭଳିଆ ଶାଢ଼ୀ ସବୁ ତିଆରି କରାଯାଏ, ଯେଉଁଟାକି ଆମେ ଟ୍ରେଡ଼ିସନାଲ୍ ସମ୍ବଲପୁରୀ ଶାଢ଼ୀ ଆମେ ପିନ୍ଧିଥାଉ ଅଲମୋଷ୍ଟ ସଦାବେଳେ। ଆଉ ଏତେ କଷ୍ଟ ଦେଇକିନା, ତ କଷ୍ଟିଂର ତାର କିଛି ଅଛି ଯେ କି ପରିଶ୍ରମ, ତ ପରିଶ୍ରମର ଟୋଟାଲ ଇଏ ମୁଁ ଆପଣଙ୍କୁ ଦେଖେଇ ଦେଉଛି।
ତ ଯେମିତିକି ମୁଁ ଆପଣଙ୍କୁ ଷ୍ଟାର୍ଟିଂରେ କହିଥିଲି ଯେ ଫୁଡ୍ କୋର୍ଟ ବି ଏକ୍ସପ୍ଲୋର କରିକି ମୁଁ ଆପଣଙ୍କୁ ଦେଖେଇବି। ତ ଏଠି ଗୋଟେ ଛୋଟିଆ ଫୁଡ୍ କୋର୍ଟ ଆପଣଙ୍କୁ ଦେଖିବାକୁ ମିଳିବ, ଯେମିତିକି ମାଲପୁଆ, ଡାଲମା ଆଉ ଆପଣଙ୍କର ମଟନ୍, ମୁଢ଼ି ମାଂସ, ତାପରେ ପୋଡ଼ ପିଠା, ତାପରେ ଆପଣଙ୍କର କର୍ନସ୍, ତାପରେ ପାମ୍ପୁଡ଼ି ଚାଟ୍ ଆଉ ଆଲୁ ବରା, ତାପରେ ଫ୍ରେଞ୍ଚ ଫ୍ରାଇଜ୍, ତାପରେ ଆପନୋ ରାଜସ୍ଥାନର ବି ଗୋଟେ ଷ୍ଟଲ୍ସ ଆପଣଙ୍କୁ ଦେଖିବାକୁ ମିଳିବ। ତ ଆପଣ ଏଠି ଛୋଟା ମିଠା କିଛି ଖାଇପାରିବେ ଆଉ ଏଠି ବସିକିନା ବି ଏନ୍ଜୟ ବି କରିପାରିବେ, କାରଣ ଏସି ରୁମ୍ ମୁଁ ଆପଣଙ୍କୁ ପ୍ରଥମରୁ କହିଥିଲି। ଆପଣ ଏଠି ବସିକିନା ଫ୍ୟାମିଲି ସହିତ ଏନ୍ଜୟମେଣ୍ଟ ବି କରିପାରିବେ ଏଇ ଜାଗାରେ। ବ୍ଲଗିଂ ସରୁ ସରୁ ବର୍ଷା ବି ସରିଗଲାଣି। ତା ଭିତରେ କେତେବେଳେ ବର୍ଷା ହେଇକି ଛାଡ଼ି ବି ଗଲାଣି, ଆମେ ତା ଭିତରେ ଜାଣି ବି ପାରିଲୁନି। ତ ବର୍ଷା ଏମିତି ଚାଲିଥାଉ, ବ୍ଲଗିଂ ଏମିତି ଆପଣଙ୍କ ସହିତ ଆମର ଇଣ୍ଟରାକ୍ସନ୍ ବି ଚାଲିଥାଉ। ତ ବ୍ଲଗ୍ଟି ଯଦି ଭଲ ଲାଗିଥିବ, ଖୁବ୍ ମାତ୍ରାରେ ସେୟାର କରିବେ, ଲାଇକ୍ କରିବେ, ଆଉ ଯଦି ଚ୍ୟାନେଲରେ ନୂଆ ଥିବେ ତାହେଲେ ସବସ୍କ୍ରାଇବ୍ ତ ନିଶ୍ଚୟ କରିସାରିଥିବେ, ଯଦି ନ କରିଥିବେ ପ୍ଲିଜ୍ କରିଦେବେ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବାଏ।